ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆପଣମାନେ କହିବେ ଆଜି ମୁଁ ରିଙ୍ଗଟୋନ୍ କାହିଁକି ଦେଇଛି? କାହିଁକି ନା ଥରେ ଭିଡ଼ିଓ କରିଥିଲି, ତ ଭିଡ଼ିଓଟା ବି ଅପଲୋଡ଼ କରିସାରିଥିଲି, କିନ୍ତୁ କପିରାଇଟ୍ ଆସିଲା। ଭିଡ଼ିଓଟା ପୁଣି ବନ୍ଦ କରିଦେଇକି ଡିଲିଟ୍ ମାରିଲି। ଡିଲିଟ୍ ମାରିଲା ପରେ ପୁଣି ଥରେ ଅପଲୋଡ଼ କରୁଛି। ଏଥର ସବୁଆଡ଼େ ପୁରା ମୋ ଟୋନ୍ ଅଫ୍ କରିଦେଇଛି, ଯେମିତି ମୋ ଆବାଜ ଆଉ ଆସିବନି। ଆଉ ଯେଉଁ ମାଇକ୍ ବାଜୁଛି, ଆପଣମାନେ ଜାଣିଥିବେ କାଲି ଗଣେଶ ପୂଜା ଗଲା। ଆଉ କାଲି ଗଣେଶ ପୂଜାରେ ତ ଆମ ଘର ପାଖରେ ଠାକୁର ହେଉଛନ୍ତି, ତ ମାଇକ୍ ବାଜୁଛନ୍ତି। ମୁଁ ଜାଣିନଥିଲି ଅଳ୍ପ ଅଳ୍ପ ମାଇକ୍ ବାଜୁଛି, ତ ସେ ସାଉଣ୍ଡ ପାଇଁ ବି କପିରାଇଟ୍ ଆସିପାରିବ ବୋଲି ମୁଁ ସେଟା ଜାଣିନଥିଲି। ଆମ ଟୋନ୍, ନିଜ ଟୋନ୍ ଦେଇଥିନୁ, ତା ଦେହରେ ଟିକେ ଅଳ୍ପ ଅଳ୍ପ ସାଉଣ୍ଡ ଅଛି। ତ ସେଥିପାଇଁ ଆଜି ଭିଡ଼ିଓଟି ଯେତେବେଳେ ଅପଲୋଡ଼ କରିଥିଲି, ତ କପିରାଇଟ୍ ଲେଖିଦେଲା ଯେମିତି, ମୁଁ ଡିଲିଟ୍ ମାରିଦେଲି ସେ ଭିଡ଼ିଓଟି। ତ ଏବେ ସବୁ ସାଉଣ୍ଡ ବନ୍ଦ କରିଦେଇକି ମୋ ନିଜ ଭଏସ୍ ଦେଉଛି, ନିଜ ଟୋନ୍ ଦେଉଛି। ଆପଣମାନେ ତ ମୋ ଅସୁବିଧା ସୁବିଧା ଆପଣମାନେ ଜାଣିଛନ୍ତି ନା, ତ ଯାହା ବି ହେଲେ ଆଡ଼ଜଷ୍ଟ କରିଦେବେ। ମୁଁ ଜାଣିଛି ମୋ ପରିବାର ହେଉଛି ୟୁଟ୍ୟୁବ୍ ପରିବାର। ମୋ ଦୁଃଖ ସୁଖର ସାଥୀ କହିଲେ ମୋ ୟୁଟ୍ୟୁବ୍ ପରିବାର। ସବୁବେଳେ ସୁବିଧା ଅସୁବିଧାରେ ମୋତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇକି ସାହାରା ଦେଇଛନ୍ତି, ତ ଆପଣମାନଙ୍କୁ କେବେ ବି ଭୁଲି ପାରିବିନି। ଆଜି ମୋର ଭିଡ଼ିଓଟି ବହୁତ ଲେଟ୍ରେ ଯାଉଛି, କାରଣ ଦୁଇଥର ଅପଲୋଡ଼ ମୋର ହେଇଯିବ। ଥରେ ଡିଲିଟ୍ ମାରିଛି, ପୁଣି ଥରେ ଏଇନେ ଅପଲୋଡ଼ କରୁଛି। ଏଥର କ'ଣ ହେବ ମୁଁ ଜାଣିନି, ତଥାପି ସବୁ ସାଉଣ୍ଡ ବନ୍ଦ କରିକି ଏଥର ଅପଲୋଡ଼ ମାରୁଛି। ଦେଖାଯିବ, ଭଗବାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ଭଲ ପାଇବା ରହୁ, ଏ ଭିଡ଼ିଓଟି ଯେମିତି ରହିପାରୁ। ଗଣେଶ ପୂଜାର ବହୁତ ଖୁସି ବାସିରେ ଆମେ ଭିଡ଼ିଓଟି କରିଥିନୁ, କିନ୍ତୁ ଜାଣିନଥିଲୁ ଏମିତିଆ ଛୋଟିଆ ଛୋଟିଆ ଟିକେ ମିଷ୍ଟେକ୍ ପାଇଁ, ଟିକେ ଭୁଲ ପାଇଁ ଭିଡ଼ିଓ ଏମିତି କପିରାଇଟ୍ ପଡ଼ି ଯାଇକି ଡିଲିଟ୍ ହେଇଯିବ ବୋଲିକି। ଡିଲିଟ୍ ହେଇନଥିଲା, କମ୍ପାନୀ ଡିଲିଟ୍ କରିନଥିଲା, ମୁଁ ଡିଲିଟ୍ କରିଦେନି, କାହିଁକିନା କପିରାଇଟ୍ ଲେଖିଦେଇଥିଲା, କୁଆଡ଼େ ଅସୁବିଧା ସୁବିଧା ହେବ, ମୁଁ ଡିଲିଟ୍ ମାରିଦେନି। ତ ଯାହା ବି ହେଉ, ଚାଲନ୍ତୁ ଆମେ ଭିଡ଼ିଓ ବିଷୟରେ କଥା ହେବା। ବହୁତ କଥା ଆପଣମାନଙ୍କୁ ତ କହିସାରିଲିଣି, ଶୁଣିକି ଆପଣମାନଙ୍କୁ ବିରକ୍ତ ଲାଗିବ, ତ କହିଦେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ ଗୋଟେ ଫଳ ଖାଉଛି, ତ ଆପଣମାନେ ଭାବୁଥିବେ ନା ଏ ଫଳଟା ମୁଁ କେଉଁଠୁ ଆଣିଲି? ତ ଆମ ଘର ପାଖରେ ଜଣଙ୍କର ହେଇଛି ବାତାବି ଲେମ୍ବୁ। ଏଇଟା ହେଉଛି ବାତାବି ଲେମ୍ବୁ, ଏଇଟା ହେଉଛି ଛୋଟ ବାତାବି ଲେମ୍ବୁ, ଆଉ ତ ବଡ଼ ବଡ଼ ବାତାବି ଲେମ୍ବୁ ଅଛି, ଆପଣମାନେ ଜାଣିଥିବେ। ତ ଛୁଆମାନେ ଜୀବନରେ କେବେ ବି ଖାଇନାହାନ୍ତି, ଏତେ ଏତେ ବଡ଼ ସିଏ ହେଲେଣି, କେବେ ବି ଖାଇନାହାନ୍ତି। ଆରେ ଆମେ ଆଣିବୁ କେଉଁଠୁ ସେଇଟା ସେମାନେ ଖାଇବେ? ସିଏ ଖାଇନାହାନ୍ତି। ମୁଁ ଥରେ ଖାଇଥିଲି, କିଏ ଗୋଟେ ମୋତେ ଦେଇଥିଲା ଥରେ, ମୁଁ ଫାଳେ ଖାନ୍ଦରୁ ଖାଇଥିଲି, ଫାଳେ ମାନେ ଗୋଟେ ଖୋସାର ଫାଳେ ଖାଇଥିଲି, ତାପରେ କେବେ ଖାଇନଥିଲି। କିନ୍ତୁ ହସ୍ପିଟାଲରେ ଯେତେବେଳେ ବୋଉକୁ ନେଇକି ହସ୍ପିଟାଲରେ ଥିଲି ନା, ତ ସେଇଠି ଜଣେ ଆଣିଥିଲେ, ମା ଜଣେ ଆଣିଥିଲେ। ତ ବୋଉ ଟିକେ ଦେଖିକି କହିଲା, କହ ଟିକେ ଦେବେ ଆଉ ସେ ବାତାବି ଲେମ୍ବୁ ଟିକେ ଖାଇବା। ତ ମୁଁ ତାଙ୍କୁ କହିଥିଲି, ସିଏ ଦେଇଥିଲେ ଦୁଇ ଖୋସା। ତ ବୋଉକୁ ଖୁସିରେ ଖାଇଥିଲା, ମୋତେ ଖୁସିରେ ବୋଉ କହିଲା ତୁ ବି ଖୁସିରେ ଖା। ତ ମୁଁ ଖାଇନଥିଲି, ଆଉ ବୋଉ କହିଦେଲି ତୁ ଖାଇଦେ। ତ ସେଥିପାଇଁ ମୁଁ ବି ଖାଇନଥିଲି। ମୁଁ କେଉଁ ବର୍ଷରେ ମୁଁ କିନ୍ତୁ ମନେ ଅଛି ମୁଁ ଖାଇଛି ବୁଲିକି, କିନ୍ତୁ ମୁଁ ଜାଣିନି କେବେ ଖାଇଥିଲି କ'ଣ ନାହିଁ। କିନ୍ତୁ ଛୁଆମାନେ କେବେ ବି ଖାଇନାହାନ୍ତି। ବଡ଼ ପୁଅକୁ ଆସିକି 10 ବର୍ଷ, ସାନ ପୁଅକୁ 7 ବର୍ଷ ହେଲାଣି, ତାଙ୍କ ଜୀବନରେ ସେ କେବେ ଖାଇନଥିଲେ। ପ୍ରଥମ ଥର ଆଜି ବାତାବି ଲେମ୍ବୁ ସେ ଫଳଟି ଖାଇବେ। ତ ଛୁଆମାନେ ଆଜି ଭାରି ଖୁସି ଅଛନ୍ତି। ଗଣେଶ ପୂଜାର ଭଗବାନଙ୍କ ଦୟାରୁ ଆଜି ନୂଆ ଫଳଟି ଛୁଆମାନେ ଖାଇବାକୁ ପାଇଲେ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଗଣେଶ ପୂଜା ପାଇଁ ଆମର ଗୋଟେ ସ୍ପେଶାଲ ଆଇଟମ୍ କରିମୁ ବୋଲି ଭାବିଛୁ। ତ ବାତାବି ଲେମ୍ବୁ ଖାଇବା ସରିଲା ପରେ ପୁଣି ମୁଣ୍ଡରେ ପଶିଲା କ'ଣ କରିବା, କ'ଣ କରିବା। ତ ଆଜି ପୂଜା ଅଛି, ଯେତେବେଳେ ମନଟା ଖୁସି ଅଛି, ଦିନଟା ବି ବହୁତ ଭଲ ଅଛି। ତ ସେଥିପାଇଁ ଆମେ ଗୋଟେ ପ୍ଲାନ୍ କଲୁ କି ଆଜି ବନାଯିବ ପୁରୀ ଘୁଗୁନି। ତ ସେଥିପାଇଁ ଦେଖିପାରୁଥିବେ, ତାଙ୍କୁ ଏଇ ଶୁଣା ମନେଇବା ପାଇଁ ଚେଷ୍ଟା କରୁଛି ଟିକେ ପୁରୀ ବେଲା ବୋଲି ଦଳାଦଳି ସେ କାହିଁକିନା କରନ୍ତି ଭଲ ରୋଷେଇ ଟିକେ ସେ ଜାଣିଛନ୍ତି ନା, ମୋତେ ଏତେ ଟିକେ ଆସେନି, ଆପଣମାନେ ତ ସବୁ କିଛି ଜାଣିଛନ୍ତି ନା। ତ ତାଙ୍କୁ ସେଇଥିପାଇଁ ଟିକେ ମନା ମନି ଏବେ ଚା ଆଣିକି ଦେଇଦେଇଛି, ମୁଁ ଚା ଟିକେ ପିଇଦିଅ, ପାଣି ଟିକେ ପିଅ। ତାଙ୍କୁ ସେଇଠି ବୁଝେଇବା ପାଇଁ ଚେଷ୍ଟା କରୁଛି, 4ଟା ବେଳକୁ ଟିକେ ଖାଲି ତମେ ପୁରୀଟା କରିଦେବ, ନହେଲେ ମୁଁ ତରକାରୀଟା ବଘାରି ଦେବି। ତ ଏବେ ବୁଝାବୁଝି ତ ଚାଲିଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଆପଣମାନେ ଦେଖ ସାଙ୍ଗମାନେ, ସିଏ ତ ଏବେ ରାଜି ହେଇଗଲେ, କହିଲେ ହଁ ଠିକ୍ ଅଛି, ମୁଁ ସାହାଯ୍ୟ କରିବି ପୁରୀ ଘୁଗୁନି କଲାବେଳେ, ବ୍ୟସ୍ତ ହନା, ମୁଁ ଆଜି କୁଆଡ଼େ ଯିବିନି, ରହିବି, ତ ମୁଁ ସବୁ ଦଳାଦଳି କରିଦେବି। ପାରୁଥିବେ ସାଙ୍ଗମାନେ, ଦୁଇ ଭାଇ ହାତ ଧରା ଧରି ହେଇକି ବାହାରି ଆସିଲେ ସ୍କୁଲ ଯିବା ପାଇଁ। କିନ୍ତୁ ବାବୁନି ମନଟି ଦୁଃଖ ଅଛି, ଆପଣମାନେ ଜାଣିପାରୁଥିବେ, ଭାବୁଥିବେ କାହିଁକି ଦୁଃଖ ଅଛି। କାହିଁକି ନା ବନି ଚାନ୍ଦା ଦେଇନି, ଆଉ ସେଥିପାଇଁ ବନିକି ନେଇକି ଯିବା ପାଇଁ ତା ମନ ହେଉନି। କହୁଛି ନା ମୋତେ ନାଜ ମାଡ଼ିବ, ମୁଁ ବନିକି ନେଇକି ଯିବିନି, ସେ ଚାନ୍ଦା ଦେଇନି, ମୁଁ ଯିବିନି। ତ ମୁଁ ତାକୁ କହିଲି ଯେମିତି ଜବରଦସ୍ତ କଲି, ସେ ତ ନେଇକି ପଳେଇଲା, କିନ୍ତୁ ମନ ଖୁସିରେ ଯାଇନଥିଲା, ଦୁଃଖ ଟିକେ ହେଉଥିଲା ତାର। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଗଣେଶ ପୂଜା ଅଛି ବୋଲି ମୋ ମନଟା ଭାରି ଖୁସି ଅଛି ବୋଲି ଆଜି ଟିକେ ରଙ୍ଗ ନ୍ୟାଚୁରାଲ୍ ସବୁ ନେଇ ଆସିଛି ପିନ୍ଧିମି ବୋଲିକି। ତ 4ଟା ବେଳେ ଏବେ ବସିକି ଟିକେ ଲଗେଇ ଦେଉଛି ମାନେ ମୁଁ ତ ଆସିଲା ବେଳକୁ ରଙ୍ଗ ନ୍ୟାଚୁରାଲ୍ ଲଗେଇବା ପାଇଁ, କିନ୍ତୁ ବନି ଦେଖିପାରୁଥିବେ ତା ଆଗତୁରାକି ସିଏ ଆସିକି ବସିଯାଇଛି। ସିଏ କହୁଛି ମୋତେ ଲଗେଇଦେ। ତ ମୁଁ କହିଲି ଠିକ୍ ଅଛି, ମୁଁ ଲଗେଇ ସାରିଲା ପରେ ତୋତେ ଲଗେଇଦେବି, ତୁ କ'ଣ ଝିଅ, ତୁ ପା ପୁଅଟେ, ତୁ କ'ଣ ଲଗେଇବୁ? କହିଲେ ବି ସେ ମାନୁନି। ଠିକ୍ ଅଛି, ନ ମାନିଲା ନାହିଁ, ତାକୁ ଲଗେଇଦେବି। ତ ଦେଖିପାରୁଥିବେ ମୋର ବି ଅଳତା ପିନ୍ଧା ସରିଯାଇଛି। ପାଦ ଦେଖିପାରୁଥିବେ, ମୁଁ ଜାଣିଛି ଗୁରା ପାଦକୁ ନାଲି ଅଳତା ଭଲ ଲାଗିବ, ତଥାପି ମୋ କଳା ପାଦଟା ବି ଏତେ ବି ଖରାପ ଲାଗୁନି, ମୁଁ ଜାଣିଛି ବି ମୋତେ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ମୁଁ ଜାଣିଛି ନିଶ୍ଚିତ ଭଲ ଲାଗିବ। କଳା ଲୋକ କ'ଣ ମଣିଷ ନୁହେଁ ନା? ତ ନିଶ୍ଚିତ ମଣିଷ। ଦେଖିପାରୁଥିବେ ଆମ ବନି ଆସିଲା, ତାକୁ ଏବେ ଲଗେଇଦେବି। ତ ମୁଁ ଏବେ ଲଗେଇ ସାରେ ବନିକୁ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ଆରେ ହଁ ସାଙ୍ଗମାନେ, ମୁଁ ତ ଗୋଟେ କଥା ଭୁଲିଗଲି। ବନିକି ତ ରଙ୍ଗ ଲଗେଇଦେବି, ଠିକ୍ ଅଛି, କିନ୍ତୁ ତାଙ୍କୁ ଏବେ ତ ଉଠେଇବାକୁ ପଡ଼ିବ ନା, ସେ ତ ଶୋଇଛନ୍ତି। କାହିଁକିନା ଦୋକାନ ଗଲେ ସିନା ସବୁ ଜିନିଷ ନେଇକି ଆସିଲେ ରୋଷେଇ ହେବ। ତ ମଟର ତ ନେଇକି ଆସିଥିଲେ, ଭେଦେଇ ଦେଇଛି, କିନ୍ତୁ ସଉଦାପତ୍ର ନାହିଁ। ସବୁ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ା ସବୁ ଆସିବ ନା। ତ ଯାହା ବି ହଉ, ତାଙ୍କୁ ଅଟା ମଇଦା ଆଣିବେ, ତାଙ୍କୁ ଉଠେଇ ଦିଏ, ସିଏ ଏବେ ଯିବେ। ତ ସିଏ ତ ଦେଖିପାରୁଥିବେ ସାଙ୍ଗମାନେ, ସିଏ ତ ଗଲେ ଦୋକାନ ପାଖକୁ। ଦୋକାନ ପାଖକୁ ଯାଉ ଯାଉ ମୋବାଇଲଟା ନେଇକି ବି ଟିକେ ଭିଡ଼ିଓ କରି ଆଣିଛନ୍ତି ଠାକୁରଙ୍କର, ଆମର ମହାପ୍ରଭୁ ଶ୍ରୀ ଗଣେଶାୟ ନମଃ। ତ ଦେଖିପାରୁଥିବେ ଗଣପତି ବାବାଙ୍କର ଭିଡ଼ିଓ। ତ ଗଣପତି ବାବା ମୁଁ ଡେଲି ଡେଲି ବନା ହେଉଥିବ ସେ ଆଇଟମ୍। ତ ଆଜି ଆମର ପୁରୀ ଘୁଗୁନି ହେବ। ଆଉ ବହୁତ ଦିନ ପରେ ପୁରୀ ଘୁଗୁନି ହେଉଛି। ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ, ଥରିଏ ବୋଧେ ହେଇଥିଲା, ବର୍ଷେ ହେଇଗଲାଣି, ପୁଣି ଆଜି ବନା ହେଉଛି। ତ ଆପଣମାନେ କେହି ବି ଖରାପ କମେଣ୍ଟ ଦେବେନି। ଛୁଆମାନଙ୍କ ଖୁସି ପାଇଁ, ଛୁଆମାନେ ଟିକେ ଖାଇବେ ବୋଲି। କିଏ ସବୁବେଳେ ଖାଉଥିବେ, ଆମର ଯେଉଁ ବେଳ ଅଧେ ଟିକେ ଖାଉଛୁ, ତ ଖରାପ କମେଣ୍ଟ କେହି ଦେବେନି। ତ ଚାଲନ୍ତୁ, ଆଜି ପୁରୀ ଘୁଗୁନି କେମିତି କରୁଛୁ। ପୁରୀ ଘୁଗୁନି ହେଇଥିଲା, ତ ସେତାର କମେଣ୍ଟ ଦେଇଥିଲେ କି ତୁମର ପଇସା ନାହିଁ ଯଦି କହୁଛ ତ ପୁରୀ ଘୁଗୁନି ଖାଉଛ। ସାଙ୍ଗମାନେ, ଗୋଟେ କଥା କୁହନ୍ତୁ, ପଇସା ଥାଉ ନଥାଉ, ଆମେ ଯେମିତି ବି ଚଳୁ, ତ ଛୁଆମାନଙ୍କୁ ଆମର କ'ଣ ଅଳ୍ପ ଟିକେ ଖୁସି ଦେବାର କ'ଣ ଅଧିକାର ନାହିଁ? ତ କିଏ ସବୁବେଳେ ଖାଉଥିଲେ ଆମେ କ'ଣ ବେଳ ଅଧେ ଦେଇପାରିବୁନୁ?
ସବୁବେଳେ ଖାଉଛନ୍ତି ଠିକ, କିନ୍ତୁ ଆଜିର ଆଇଟମଟା ନିଆରା। ଏଟା ଆପଣମାନେ କରିବେ, କରିକି ଦେଖିବେ କେମିତିଆ ହଉଛି ପୁରୀଟା, କେମିତିଆ ହଉଛି ଆପଣ ଦେଖିବେ ଖାଲି। ଯେତିକି ଅଟାକୁ ସେତିକି ମଇଦା, କମ ବେଶୀ କରିବେନି। ତାପରେ ବାଗେଇକି ତାକୁ ଦଳି ଦେବେ। ଛୋଟ ଜାଗାଟେ ଦେଇଛି, ସେ ଖାଲି ଇଆଡ଼େ ବୁଲି ସିଆଡ଼େ ପଡ଼ିଯାଉଛି। ଆଉ ଇଆ
ମୋର ଦେଖିପାରୁଥିବେ ସାଙ୍ଗମାନେ, ଆଳୁ କଟା ହେଇଗଲା। ମୁଁ ଏବେ ମଟର ଆଳୁ ଯାଉଛି ବସେଇଦେବି, ସିଝେଇବି। ହଁ ସାଙ୍ଗମାନେ, ମୋର ପୁଣି ପଳେଇ ଆସିଲା ଏଠି ଟୋନ୍ ଦେବା ପାଇଁ। ଏଠି ସାଉଣ୍ଡ ଶୁଭିବ ନା, ସେଥିପାଇଁ ଯାହା ବି ହେଲେ ମୋତେ ଟୋନ୍ ଦେବାକୁ ପଡ଼ିବ। ତ ଦେଖିପାରୁଥିବେ, ଠାକୁରଙ୍କ ପାଖରୁ ବି ଭୋଗ ଆଣିଥିଲେ ମୋ ପାଇଁ। ତ ମୁଁ ଏବେ ଭୋଗ ଖାଉଛି। ବନି ଆଣିଥିଲା ଭୋଗ, ସିଏ ଖାଇଦେଲା। ବାବୁନୁ ଆଣିଥିଲା, ସିଏ ଖାଇଦେଲା। ତା ବାପା ଆଣିଥିଲେ ଯେଉଁ ଭୋଗଟା, ମୋତେ ଦେଇଗଲେ, କହିଲେ ତୁ ସିଏ ଟିକେ ଖାଇକି ମୋତେ ଦେଇଯାଇଛନ୍ତି, ତୁ ଖାଇଦେ। ତ ମୁଁ ତ ଏଠି ଖାଉଥିଲି, ତ ମନେ ପଡ଼ିଗଲା ଟିକେ ଭିଡ଼ିଓ ଯାଉଛି କରିଦେବି। ଆଜି ଗଣେଶ ପୂଜାରେ ଗଣେଶ ଠାକୁରଙ୍କ ଭୋଗ ଯେତେବେଳେ ଖାଉଛି, ତ ଭିଡ଼ିଓ ଟିକେ କରିବା ନା କରିବେନି? ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ବନି କେମିତି ବାଡ଼ିରେ ଖେଳୁଛି। ମୁଁ ତାକୁ କହୁଛି ଘରକୁ ପଳେଇ ଯା, ବାଡ଼ିର ଖେଳନା, ସାପ ମାପ ବୁଲୁଛି। ସାଙ୍ଗମାନେ, ଆଜି ଦିନଟା ମୋର ପୁରା ହଇରାଣ ହେବାର ଅଛି। ତ ମୁଁ ଯେତେ ଚେଷ୍ଟା କଲା ବେଳକୁ ସେ ହଉ ବି ନାହିଁ। ତ ଦୁଇଥର ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପକେଇଲିଣି, ଆପଣମାନେ ଦେଖିଲେଣି ବି, 500 ଲୋକ ଦେଖିଥିଲେ। ମୁଁ ଭିଡ଼ିଓଟି ଡିଲିଟ୍ କରିଦେଲି। ଏବେ ଡିଲିଟ୍ କରିକି ପୁଣି ଥରେ ଏଡ଼ିଟ୍ କରିଛି। ତ ଏଇଟାରେ ଦେଖାଯିବ ଲାଷ୍ଟ, ଆଉ ମୁଁ ଏଡ଼ିଟ୍ କରିବିନି। ତ ଯେତିକି ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବା କଥା କଲି। ନେଟ୍ ବି ଆଉ ନାହିଁ, ନେଟ୍ ବି ମୋର ସରିଗଲା, ସବୁ ଡାଟା ବି ସରିଯାଇଛି। ତ ଏଇଥର ଲାଷ୍ଟ ପକେଇଦେବି, ଦେଖିବା କ'ଣ ହେଉଛି। ତ ଆପଣମାନେ ଭାବୁଥିବେ କ'ଣ ଭୁଲ, ସେଇ ଟିକିଏ ଭୁଲ, ଆଉ କିଛି ବି ନୁହଁ। ଏଇ ଯେଉଁ ଆମେ ବସିକି ଏଇଠି ରୋଷେଇ କରୁଛୁ ନା, ସେ ଟିକେ ଟିକେ ମାଇକ୍ରେ ଆବାଜ ସାଉଣ୍ଡ ଶୁଭୁଛି, ସେଥିପାଇଁ ବି ଷ୍ଟ୍ରାଇକ୍ ପକେଇ ଦେଉଛନ୍ତି, କପିରାଇଟ୍ ପକେଇ ଦେଉଛନ୍ତି। ତ କ'ଣ କରିବା, ସବୁ ଭୁଲକୁ ମାନେ ଦେଖିବାକୁ ପଡ଼ିବ। ଏବେ ୟୁଟ୍ୟୁବ୍ ପୁରା ଚେକିଂରେ ଅଛି। ତ ଦେଖିପାରୁଥିବେ, ଟିକେ ଟିକେ ଭୁଲ ବି ଛାଡ଼ୁନାହାନ୍ତି। ତ କ'ଣ କରିବା ଆଉ, ମୁଁ ସେଥିପାଇଁ ସବୁଆଡ଼େ ମୋତେ ଟୋନ୍ ଦେଇତେ ପଡ଼ିଗଲା। ସବୁଆଡ଼େ ମୁଁ ସାଉଣ୍ଡ ବନ୍ଦ କରିଦେନି। ଆପଣମାନେ ବୁଝିପାରୁଥିବେ, ଆଉ କେହି ବି ରାଗିବେନି ମୁଁ ଏମିତି କରୁଛି ବୋଲି। ମୋ ପରିସ୍ଥିତି ଥରେ ଭାବନ୍ତୁ, ମୁଁ କ'ଣ ଖାଲି ଖାଲି ଏମିତି କରୁଛି? ସେଇଭଳିଆ ପରିସ୍ଥିତି ପଡ଼ିଛି ବୋଲି ସିନା ମୁଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା ଚଲେଇଛି। ଭିଡ଼ିଓଟି ପଡ଼ୁ, ଭିଡ଼ିଓଟି ପଡ଼ିଲେ କିଛି ତ ଖୁସି କାହା ମୁହଁରେ ମୁଁ ଦେଇପାରିବି ନା। ମୁଁ କାମ ବରଂ ପକାଇ ଦେଇକି ମୁଁ ଭିଡ଼ିଓ ପଛରେ ଲାଗୁଛି। କ'ଣ ପାଇଁ ଲାଗୁଛି? ନେଟ୍ ବି ସବୁ ସାରି ଦେଉଛି, ଛୁଆମାନଙ୍କୁ ଭିଡ଼ିଓ ଟିକେ ଦେଖିତେ ବି ଦେଉନି। ନା ଦିଅ, କେହି ଦେଖିବା ଦରକାର ନାହିଁ, ବରଂ ସେଇ ନେଟ୍ଟା ଆମ ଭିଡ଼ିଓ ପଛରେ ଯାଉ। ଆଜିର ତିନି ତିନି ଥର ଅପଲୋଡ଼ ହେଇଗଲା। କେତେ ଥର ମୁଁ ଯାଇକି ବାଡ଼ିରୁ ବୁଲିକି ନେଟ୍ ପାଇଁ ବୁଲି ବୁଲିକି ଭିଡ଼ିଓ ଅପଲୋଡ଼ କରୁଛି, ଦେଖିଲା ବେଳକୁ ସିଏ ବି ବେକାର ଯାଉଛି, ପୁଣି ଡିଲିଟ୍ ଯାଉଛି। ତ ଯାହା ହଉ, ଆପଣମାନେ ଦେଖନ୍ତୁ, ଆଉ କ'ଣ କହିବି, ମୋ କଥା କହିଲେ ସରିବନି। ତ ଦେଖିପାରୁଥିବେ, ପୁରୀ ଏଇନେ ଦଳା ହେଉଛି, ବେଲା ହେଉଛି। ଟୋନ୍ ତ ଯାହା ଦେଇଥିନୁ ଆଉ କାଟି ଦେଇଛି, ଆପଣମାନେ ଆଉ କହିଦେଉଛି ଯାହା, ଆଉ କ'ଣ କରିବି। ତ ପୁରୀ ମୋତେ ତ ସେମିତି କହି ଆସେନି, ତଥାପି ଚଳେଇଦେବେ। ଯଦି ଭୁଲ ଚୁକ୍ କେଉଁଠି ରହିଲା ନା, ଚଳେଇଦେବେ, କ୍ଷମା କରିଦେବେ। ତ ଦେଖିପାରୁଥିବେ, ପୁରୀ ବି ହେଇଗଲାଣି। ଇଏ ବି ପୁରୀ ଧରିକି ଦେଖାଉଛନ୍ତି, ଦେଖ କି ସୁନ୍ଦର ଭୁଲି, ମାନେ କି ସୁନ୍ଦର ପୁରୀ।
ତ ଦେଖିପାରୁଥିବେ, ଦେଖାଉଛନ୍ତି, ସେ ବି କିଛି କହୁଛନ୍ତି। କ'ଣ କହୁଛନ୍ତି ଆପଣମାନଙ୍କୁ କହିବି। କହୁଛନ୍ତି ବହୁତ ସୁନ୍ଦର ପୁରୀ ହେଇଛି, ପୁରା ନରମା ହେଇଛି, ଖାଇଲେ ପାଟିରୁ ଛାଡ଼ିବନି। ତ ମୁଁ ଶିଖି ଯାଇଛି, ମୁଁ ଯେତେବେଳେ ରୋଷେଇ କଲେ ଯାଉଥିଲି, ମୁଁ ସେଇଠୁ ଶିଖିଛି। ସବୁ କିଛି କହିଛନ୍ତି, କିନ୍ତୁ ଟୋନ୍ ତ ଦେଉଛି, ଆଉ କ'ଣ କରିବା, ଅସୁବିଧା।
ରେ।
ଭାଇ ଭାଗ ଝଗଡ଼ା ଲାଗିଯିବ। ଭାଇ ଭାଗ କ'ଣ? ଇଏ କହିବ ମୁଁ ରାଗ ଖାଇମି, ସିଏ କହିବ ମୋର ଅଲଗା ଦିଅ, କେଁ କାଁ ନାଗିବ। ତା ଅପେକ୍ଷା ମୁଁ ସେଥିପାଇଁ ଅଲଗା କରିଦେବି।
ଏଇଟା ମୋର।
କେନ୍ତା ଆଉ କ'ଣ?
ହଁ, ଯାହା ହେନେ ଖାଅ।
ଏଇଟା ମୋର।
ତ ସାଙ୍ଗମାନେ ଦେଖିପାରୁଥିବେ, ବଢ଼ା ହେଇଗଲା। ଏଇଠି ବସ। ପୁରୀ ନେଇ ଆସିଲି। ମୋ ପାଇଁ ବଡ଼ ଦିନ ଗଣେଶ ପୂଜା ଆଉ ସ୍ପେଶାଲ। ଆପଣମାନଙ୍କ ଘରେ ତ ଡେଲି ଡେଲି କୁହନ୍ତି ନା, ନାସ୍ତା ସମୟରେ ନିଶ୍ଚିତ ହଉଥିବ ସକାଳ ଟାଇମ୍ର। ଆଉ ଆପଣମାନଙ୍କ ପାଇଁ ସ୍ପେଶାଲ ହେଇନଥିବ, ଆମ ପାଇଁ ଯେଉଁ ବର୍ଷକରେ ଥରେ ଆମେ ବନେଇଲା ବେଳକୁ ସେଥିପାଇଁ ଆମର ସ୍ପେଶାଲ। ତ ଦେଖିପାରୁଥିବେ, ବନା ହେଇଛି, ଆମେ ଖାଇମୁ ଆଜି ସମସ୍ତେ ମିଶିକି। ଚାଲ ବନି ଆଗେ ନେଇକି, ବନି ଆଗେ ଟିକେ ଖାଇବା ଆରମ୍ଭ କର।
ଆପଣ ତ ଦେଖୁଥିବେ, ଆମେ କି ବା ମଣିଷର ମଣିଷ ନୁହେଁ, ଆଉ କଣ କରିବା? ଆମେ ଗରିବ ଲୋକ, ଆମେ ଯାହା ପାଉଛୁ ଗଣ୍ଡେ ଖାଉଛୁ, ଆପଣଙ୍କୁ ଦେଖାଉଛୁ।
ଲାଗୁଛି ଟେଷ୍ଟ ବନି? ତରକାରୀ କେମିତି ଲାଗୁଛି? ପୁରା ଟେଷ୍ଟ। ଖାଇବା ହଉ।
ଦେଖନ୍ତୁ ପୁରୀଟା ଦେଖନ୍ତୁ, ଏବେ ଖୋଲି ଦିଆ ହଉଛି। ଦେଖନ୍ତୁ, ଗୋଟା ଗୋଟା ପୁରୀ ଦେଖନ୍ତୁ, ଭାଙ୍ଗିବନି ପୁରୀ କେବେ। ମାନେ ଏଇଟା ହଉଛି ବିଦ୍ୟା, ମାନେ ଗୁରୁଙ୍କ କତିରୁ ଶିଖା ହେଇଛି। ଦେଖନ୍ତୁ ପୁରୀଟା ଦେଖନ୍ତୁ, ଆଉ ଖାଇବେ ଏମିତି ଲାଗିବ, ମାନେ ମସ୍ତ ଲାଗିବ ଖାଇବା ପାଇଁ। ଖାଲି ପୁରୀ ଖାଇଦେବେ ଆପଣ, ଖାଲି ପୁରୀ ଖାଇଦେବେ।
ଆଉ କିଏ କେତେ ପୁରୀ ଖାଉଛି ଦେଖାଯିବ।
ମୁଁ ଏଇଦିନ 10ଟା।
10ଟା ଖାଇସାରିଲୁଣୁ ବାବୁନୁ?
ନା ଲୋ, 7ଟା ହେଇଛି ନା, 8ଟା ହେଇଛି। ଆଉ ମୁଁ 10ଟା, ଆଉ 2ଟା ଖାଇଦେଲେ ହେଇଛି।
ବନି, 2ଟା ଖାଇଛୁ? ବାବାଲୁ, କି ଖୁସି ଆଜି ଖାଇଛୁ ବୋଲି ପୁରୀ ତରକାରୀ।
ତିନି ତିନି।
ତିନିଟା ଖାଇଛୁ? ତୁ ତ ଗଣିଥିବୁ ତିନିଟା, ପାଞ୍ଚଟା ଖାଇକି କହିବୁ ତିନିଟା।
ସାଙ୍ଗମାନଙ୍କୁ ନମସ୍କାର। ଆଜି ପୁରୀ ହେଇଛି ବୋଲି ଘରେ ମୁଁ 2ଟା ଖାଉଛି, ନହେଲେ ମୁଁ ଖାଇବା ଲୋକ ନୁହେଁ ଜମା। ଘରେ ଆସିକି ମୁଁ ପଖାଳ ଖାଏ। କଲ୍ ମାନେ ଯେଉଁଠି ରୋଷେଇ କଲ୍ ରୁହେ ମୁଁ ସେଠିକି ଯାଏ, କିନ୍ତୁ ସେଠୁ ଆଇଲା ପରେ ମୁଁ ଘରେ ପଖାଳ ଖାଏ। ଗାଧେଇ ପାଧେଇକି ରାତି 12ଟା 1ଟାରେ ମୁଁ କହିଦେଇ ଯାଇଥିଲି, 2ଟା ପଖାଳ ମୋ ପାଇଁ ରଖିଥିବୁ, ପଖାଳ 2ଟା ରଖିଥିବୁ, ଆସିନି ମୁଁ ଖାଏ। ଆଜି ଘରେ ହେଇଛି ବୋଲି ମୁଁ ନିଜେ କରିଛି, ନିଜେ ହେଇଛି, 2 4ଟା ଖାଇନେଣି।
ଖାଇଦିଅ, ଖାଇଦିଅ। କ'ଣ ହେଇଛି ହାତ?
ଖାଇମିନି କହୁଛି, କାଳ ଖାଉଛି।
ଏଇ ଆମ ମିଶି 10।
ଖାଇଦିଅ। ହଁ, କହୁଛି ଖାଇମିନି, ଫେରେ ବାବୁନ ଦେଲା ବେଳକୁ ଆଁ କରିଦଉଛି ଖାଇବା ଲାଗି। ଦେଖନ୍ତୁ।
ଆଚ୍ଛା, ଦଉଛି, ମୁଁ ମନା କରିବି ନା ମୁଁ ଖାଇବିନି? ସେ କହୁଛି ମମି ଟିକେ ଖା ଖା, ମୁଁ କଣ ମନା କରିବି?
ପାଖେ କହୁଛ ଖାଇବ ନା।